ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଗୋଡ଼ ବାଜିଗଲା ବିଲେଇଠି। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା 9ଟା ବେଳେ ଝିଅ ଯିବ ସ୍କୁଲ, ମାନେ ତ ଜାଣିଥିବେ। ଆଉ ସେଥିପାଇଁ ତା ପାଇଁ ରେଡ଼ି କରିଦେଉଛି, ମାନେ 9ଟା ଭିତରେ ମୁଁ ରୋଷେଇ ଫୋଷେଇ ସାରିଦିଏ। ସମସ୍ତେ ଯିଏ ବି ବ୍ଲଗ୍ ମାନେ ଦେଖୁଥିବେ, ସେ ଜାଣିଥିବେ, ସିଏ ଟ୍ୟୁସନ୍ରୁ ଆସିବ ମାନେ ଖାଇକି ଯିବ। ଆଉ ବିଲେଇ ଗୋଟେ କଥା ହେଉଛି, ବିଲେଇ ଖାଲି ଗୋଡ଼ ତଳେ ଏପଟ ସେପଟ ଏପଟ ସେପଟ ହେଉଛି। ଆକ୍ଚୁଆଲି ବିଲେଇକି ଗୋଇଠା ମାରିବା କଥା ନୁହଁ। ମାନେ ବିଲେଇ ହେଉଛନ୍ତି ମାନେ ଘରର ଲକ୍ଷ୍ମୀ କହିଲେ ଚଳେ। ବାସ୍, ଜାଣିଥିବେ ପ୍ରାୟ ସମସ୍ତେ, ଯିଏ ବି ଜାଣିନାହାନ୍ତି ଜାଣିଦିଅନ୍ତୁ। ଆମର ଏଇଟା ହେଉଛି ଘରମଣି ଇଏ। ସେଥିପାଇଁ କି ସକାଳୁ ସକାଳୁ ଆଜି ଉଠିକି ସବୁ କାମ ସାରିଦେଲେଣି। ଆଉ କ'ଣ କ'ଣ ଆଜି କରୁଛି ରୋଷେଇ, ଖାଲି ଟିକେ ଦେଖିଦେବେ। ମାନେ ତରତରରେ ଯିବ ବୋଲି ଆକ୍ଚୁଆଲି ଆମର ମାନେ ଚିକେନ୍ ଆଣିବାର ଅଛି। କ'ଣ ଚିକେନ୍ ଆସିବ କି ମାଛ ଆସିବ ମୁଁ ତ ଜାଣିନି, ଜଷ୍ଟ କ'ଣ ଆସିବ। ତା ପୂର୍ବରୁ ସେ ଯେହେତୁ ସ୍କୁଲ ଯିବ, ମୁଁ ଅପା ଦେଇଥିଲେ କଖାରୁ ଫୁଲ, କଖାରୁ ଫୁଲ ପିଠା କରିଦେଇଛି ଆଉ ବାଇଗଣ ଟିକେ ଭାଜି ଦେଇଛି। ଆଉ ଘରେ ଛତୁ ଥିଲା, ଛତୁ ଟିକେ ଭାଜି ଦେଇଛି। ଏମିତି ହେଲେ ସେ ଖାଇ ଦେଇକି ପଳେଇବ। ତାପରେ ଆରାମସେ କ'ଣ ଯଦି ଆସିବ ମାଛ ଚିକେନ୍ କ'ଣ କରିଦେଲେ ସେ 4ଟା ବେଳେ ଆସି ଖାଇବ। ବାସ୍, ସେଥିପାଇଁ ମୁଁ ଭାତ ରୋଷେଇ କରିଦେଇଛି। ସେ ଚାଲନ୍ତୁ, ଆଉ କ'ଣ କ'ଣ ଅଛି କାମ ଟିକେ ମୁଁ ବାହାର କାମ ଟିକେ କରିଦେଇକିରି ଆସିବି। ଆସି ଆସିବ ଏବେ, ଖାଇ ପିଇକିରି ତାର ପଳେଇବ। ଚାଲ। ଆଉ ଏଠି ଦେଖନ୍ତୁ, କାହ୍ନା ଆମର ଚିକେନ୍ ନେଇ ଆସିଥିଲେ, କାହ୍ନା ହାତରେ ମଗେଇ ଦେଇଥିଲି। ଆଉ ଏଠି ମସଲା ବି ବାଟିକିରି ରେଡ଼ି ପୁରା ରଖିଦେଇଛି। ଆଉ ଏବେ କଡ଼େଇରେ କଷିଦେବି ଖାଲି। ସବୁ ହେଇଛି ଯେହେତୁ, ଟିକେ ଖାଲି କଷା ଟାଇପ୍ର କରିଦେବି ଭାବୁଛି ତରକାରୀଟାକୁ, ମାନେ ଚିକେନଟାକୁ। ମାନେ ଚିକେନ୍ ଆସିଛି ବୋଲିକି ଟୋଟାଲି ଜଣା ନାହିଁ କାହାକୁ, ମାନେ ଝିଅକୁ ଟୋଟାଲି ଜଣା ନାହିଁ କ'ଣ। ସିଏ ତ ଖାଇ ଦେଇକିରି ପଳେଇଛି ସକାଳୁ, ତେଣୁ ଝିଅ ଜାଣିନି କ'ଣ ଆସିବ କ'ଣ ନାହିଁ। କିନ୍ତୁ ମୋତେ ପଚାରି ଦେଇ ଗଲା, ମାମା, ଆଜି ବାର ଅଛି, କ'ଣ ଆସିବ? ଆକ୍ଚୁଆଲି ତାର ଚିକେନ୍ ହେଉଛି ପ୍ରିୟ। ସେ ମାଛ କଣ୍ଟା ଛଡ଼େଇ ଖାଇପାରେ ନା ବୋଲି ସେ ମାଛ ଖାଏନି, ଚିକେନ୍ ପ୍ରିୟ। ଆପଣ ଦେଖିବେ ଆସିଲେ, ସିଏ ଆସୁ, ମୁଁ ତାକୁ ତା ସହିତ ଆଜି ଗୋଟେ ପ୍ରାଙ୍କ କରିବି। ମୁଁ କହିବି, ଆଜି ମାମା କେହି ଗଲେନି ଆଣିବା ପାଇଁ, ଚିକେନ୍ ଫିକେନ୍ କିଛି ଆସିନି, ଆଉ ଆଜି ଆଡ଼ଜଷ୍ଟ କରିଦେ, ଯାହା ସବୁ ଖାଇକି ଯାଇଥିଲେ ସେଇଆ ଖା। ଦେଖିବେ କେମିତି ରିଆକ୍ସନ୍ ତାର ହେଉଛି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସିଏ ହେବ, ମାନେ ଜିଦି ରାଗି ସୋଦି ସାଦି କ'ଣ ହେବ। ତେଣୁ ତାର ଆସିବା ପର୍ଯ୍ୟନ୍ତ ୱେଟ୍। ମୁଁ ତ ଅଲରେଡ଼ି ଚିକେନ୍ ତରକାରୀ କରିସାରିଲେଣି, ଆଉ ଭାତ ତ ସକାଳୁ ସବୁ ହେଇଯାଇଥିଲା, ଭାତ ହେଇଯାଇଥିଲା। ଏଠି ବାଇଗଣ ମାନେ ବେସନରେ ଭାଜିକି ରଖିଥିଲି, ଆଉ ଏଠି କଖାରୁ ଫୁଲ ଆଉ ଛତୁ ଭଜା ଟିକେ ରଖିଥିଲି। ଆଉ ତେଣୁ ଅଲରେଡ଼ି ସବୁ ରୋଷେଇ ସେ ଖାଇକି ଯାଇଛି, କିନ୍ତୁ ଚିକେନ୍ ଖାଇନି ଯେହେତୁ ସେ ଜାଣିନି ଚିକେନ୍ ଆସିଛି ବୋଲି। ମୁଁ କିନ୍ତୁ କହିବି, ଯାହା ଖାଇ ଯାଇଥିଲୁ ସେଇଆ ଖାଇବୁ, ଅଛି, ଚିକେନ୍ ଆସିନି, ବର୍ଷା ହେଉଥିଲା, କେହି ଯାଇନାହାନ୍ତି ଆଣିବା ପାଇଁ। ତା ରିଆକ୍ସନ୍ଟା ଦେଖିବେ। ତାହେଲେ ମୁଁ ଏବେ କାମ ପାଇଁ ଟିକେ କାମ ଅଛି, ସାରିଦିଏ ସବୁ। ତାପରେ ସିଏ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତା ରିଆକ୍ସନ୍ଟା ଦେଖିବେ। ଆଉ ଏଇଠି ଅଲରେଡ଼ି କଷା ହେଇଗଲାଣି। ମୁଁ କଞ୍ଚା ଲଙ୍କା ଗୋଟେ ପକାଇ ଦେଉଛି, କାହିଁକିନା କଞ୍ଚା ଲଙ୍କା ପକାଇଲେ ଟିକେ ବାସ୍ନା ହୁଏ, ପକାଇ ଦେଉଛି। ତରକାରୀ ବଇସି, ଏଠି ଇଏ ଜଗିଛି। କ'ଣ ଲୋ ଦନୁଲୁ, କିଟି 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 କେମିତି ଜଗିଛି। ସିଏ ସେଠି ଜଗିଛି। ଭାରି ଭାରି ବଦମାସ, ଭାରି ବଦମାସ, ଭାରି ବଦମାସ। ଗୋଟିଏ ମୁଁ ଆଗରୁ କାଢ଼ିକି ଦେଇ ସାରିଲାଣି, ସେ ଖାଇସାରିଲାଣି, ପୁଣି ଜଗିଛି। ମୋ ଗୁଜୁଲିଟା ଏଇଟା କିଏ କି? ମୋ ଗୁଜୁ କି? ମୋ ଗୁଡୁ କି? କିଏ ଲୋ ଦାନା? ମୁଁ କ'ଣ ଦେଖୁଛି, ତୋର କ'ଣ ହେଲା?
ଭିଡ଼ିଓ କରୁଛି।
କ'ଣ ଖାଇବୁ? ସେଇ ଛତୁ ଭଜା ଟିକେ ଅଛି, ଆଉ ପଛରେ ଶୁଣୁ, ପଛରେ ବାଇଗଣ ଗୋଟେ ଭାଜିଥିଲି ଅଛି, ଗରମ ଭାତ ଲଗେଇ ଖାଇଦେବୁ। ଆଉ କିଛି କରିନି, ଏ ଦେହଟା ଭଲ ଲାଗିଲାନି।
ସୌମ୍ୟା ମୋ ପାଇଁ ଭେଣ୍ଡି ଆଣିଛି।
ସେ ଭେଣ୍ଡି ଆଣିଥିଲା ଭଜା?
ନା, ଭେଣ୍ଡି ଆଣିଛି।
କଞ୍ଚା ଭେଣ୍ଡି ତାଙ୍କର ହେଇଥିଲା।
ମୋର ଭେଣ୍ଡି ଫେଭରେଟ୍। ଆଣ୍ଟି ଯାଇ କହିଲେ, ଆଣ୍ଟି କହୁଛନ୍ତି ହଉ, ମୁଁ ଭେଣ୍ଡି ପଠେଇଦେବି ଅଙ୍କଲଙ୍କ ହାତରେ ଆଉ ସୌମ୍ୟା ହାତରେ ନେଇ କହିଲେ ପଠେଇ ପଠେଇ।
ତାଙ୍କ ହେଇଥିଲା ଭେଣ୍ଡି ବାରିରେ?
ଚାଷ କରୁଛନ୍ତି।
ତାଙ୍କ ଶାଶୁ କରୁଛନ୍ତି, ଚାଷ କରୁଛନ୍ତି। ମୋତେ ଶୁଭିଲା ତାଙ୍କ ଶାଶୁ କରୁଛନ୍ତି।
ମତେ କଣ ଆଣ୍ଟି ଫୋନ କରି କହିଥିଲେ, କଣ କରୁଛୁ? ମୁଁ କହିଲି ହଉ, ଅଙ୍କଲ ହାତରେ ପଠେଇବି। ଆଜି ବ୍ରିଡି କରୁ କରୁ ମାନେ ଓହ୍ଲଉ ଓହ୍ଲଉ ସେଇଠି ଗୋଟେ ଦୋକାନ ପାଖରେ ଅଙ୍କଲ ଠିଆ ହେଇଥିଲେ। ମୁଁ ତାପରେ ସଡନ୍ ମତେ ସୌମ୍ୟା କହୁଛି, ରହ ରହ, ସଡନ୍ ବ୍ରେକ୍ ମାରିଛି। ଅନେଇଲା ବେଳକୁ ଅଙ୍କଲ ଠିଆ ହେଇଥିଲେ। ତାପରେ ଭେଣ୍ଡି ଆଣିଦେଲା, ମୁଁ ଆଣିଲି।
ଆସିଲା ବେଳକୁ?
ହଁ, ମୁଁ କିଛି ହେଇନି, ପୁରା ମାନେ
କଷି କଷି। କାଲି ଗୁରୁବାର ଅଛି, ଭାଜିଦେବା।
ସୋନାଲି କହିଲା, ତୁ ଭେଣ୍ଡି ଭଜା ନେଇକି ଆସିବୁ।
କାଲି ଆଉ ତାହେଲେ ସକାଳୁ ସକାଳୁ ଭେଣ୍ଡି ସକାଳୁ ସକାଳୁ ଭେଣ୍ଡି ଭାଜିଦେବି, ଖାଲି ଭେଣ୍ଡି ନେଇ ପଳେଇବୁ ହେଲା ପରଟା।
ସୋନାଲିର
ଆଉ ଏବେ କ'ଣ ଖାଇବୁ? ସେଇ ଦିନର ଅଛି, ଟିକେ ଟିକେ ଖାଇଦେବୁ ଗରମ ଭାତ ଲଗେଇ, ଗରମ ଭାତ ଲଗେଇ।
କଣ କଣ?
ସେଇ ଯେଉଁ ଛତୁ ଭଜା ଟିକେ ଅଛି।
କଞ୍ଚା ଛତୁ।
ଆଉ ବାଇଗଣ ଗୋଟେ, ଆଉ ବାଇଗଣ ଗୋଟେ ଭାଜିଥିଲି ଅଛି। ବେସନରେ ଏମିତି ସେକି ଦେଇଥିଲି, ତେଲ ନଥିଲା, ଅଳ୍ପ ଥିଲା, ସେକି ଦେଇଥିଲି। ସେ ଲଗେଇ ଗରମ ଭାତ ଖାଇଦେବୁନି? ହଁ, ମୁଠା ଖଣ୍ଡେ ଖାଇଦେବୁ, କହୁନୁ।
ଓହୋ।
କ'ଣ କହୁଛୁ? ତୋ ପାଇଁ କ'ଣ କରିବି ଏବେ?
ଆଜି ଲେଖି ଲେଖି
କହୁନୁ, ତୋ ପାଇଁ କ'ଣ ଏବେ କରିବି? ଡାଲି ଫାଲି କ'ଣ ବସେଇବି?
ମୋ ପାଇଁ ଚିକେନ।
ଚିକେନ୍ କଷା? ଚିକେନ୍ କେଉଁଠି ଆସିବ? ଆଣି ଦେଇକି ଯାଇଥିଲୁ, ମୋତେ ଦେଇଗଲୁନି।
କି ପ୍ରୋଜେକ୍ଟ ମୁଣ୍ଡ ଖରାପ ହେଇଯିବ। ଆଜି କ'ଣ ଥିଲା? ଆଜି ବଢ଼ିଆ ହେଇଛି।
ହେଇଛି ପରୀକ୍ଷା? ଆଜି କ'ଣ ଥିଲା ତୋର?
ଆଜି ଓଡ଼ିଆ ଥିଲା, ଇଂଲିଶ ଥିଲା।
କ'ଣ ଖାଇବୁ କହ ବା। ମୋତେ ଭଲ ଲାଗୁନି, ଦେହଟା ଭଲ ଲାଗୁନି ବୋଲି ମୁଁ କିଛି କରିନି, ସତ କଥା। ଆମେ ମା ପୁଅ ସେଉ ଲଗେଇ ଖାଇଦେଲୁ କ୍ଷୀର ପକେଇ ଭାତରେ।
ମୁଁ ଯାଉଛି ବିସ୍କୁଟ ପାଣି।
ବିସ୍କୁଟ ପାଣି ଖାଇବୁ, ଭାତ ଖାଇବୁନି? ହଁ, ଯା, ମୁଠାଇ ଖଣ୍ଡେ ଖାଇଦେବୁ ସେଉ ଲଗେଇ। ଗରମ ଭାତ, ଯେଉଁ ବାଇଗଣ ଭଜା ଆଉ ଛତୁ ଭଜା ଟିକେ ଅଛି, କଖାରୁ ଫୁଲ ବି ଗୋଟେ ରଖିଛି ତୋ ପାଇଁ।
ସେ କଖାରୁ
ଖାଇବୁନି ଭାତ?
ଡାଲି ଫାଲି କରିବା କଥା, ତମେ କେମିତି ଖାଇଲ? ଜାଣିଛ ତ ମୁଁ ଆସିବି 4ଟା ବେଳକୁ।
ଜାଣିଛି, ମୁଁ ଜାଣିଛି ଯେ ତୁ ଆସିବୁ ବୋଲି। ହେଲେ ଆମେ ଆମର ସେମିତି ଟିକେ ଭଜା ଭଜା ଲଗେଇ ଖାଇଦେଲୁ, ମା ପୁଅ ତ ମୁଠାଇ ଖଣ୍ଡେ ଖାଇଦେଲୁ ଆଉ।
ଶୁଖିଲା ଭାତ ତମେ କେମିତି ଖାଇଲ କେମିତି?
ସେଇ ବା ଶୁଖିଲା ଭାତ ସେମିତି ଖାଇଦେଲୁ। ଆଁ? କ'ଣ କହିଲୁ? ଆଉ ଶୁଖିଲା ଭାତ ଥୋଇ ଦେଇଛନ୍ତି। ଆଉ ମୁଁ ଶୁଖିଲା ଭାତ ଆମେ ସେମିତି ଭଜା ଗୋଳେଇ ଦେଲୁ, ଭଜା ଗୋଳେଇ ଦେଇ ଖାଇଦେଲୁ। ଭଜା ଯେଉଁ ଛତୁ ଭଜା ଶୁଖିଲା ଭାତରେ ଗୋଳେଇ ଦେଲୁ, ଆଉ କଖାରୁ ଫୁଲ ପିଠା ଥିଲା, ବାଇଗଣ ଭଜା ଥିଲା, ଖାଇଦେଲୁ। ଆଉ ମୁଁ କହିଲି ତୁ ଆସିଲେ ସେମିତି ମୁଠା ଖାଇଦେବୁ, ଆଡ଼ଜଷ୍ଟ କରିଦେବା। ଆଉ ରାତିରେ ପାପା କ'ଣ ରୋଲ୍ ଫୋଲ୍ କହିଲେ ନେଇ ଆସିବେ। ଆଉ ସିଏ କିଛି କହିପାରୁନି, ମନେ ମନେ ରାଗିକି ପୁରା ଖପା ହେଇଗଲା। ଶୁଖିଲା ଭାତ ତମେ କେମିତି ଖାଇଲ, କେମିତି ରଖିଦେଲ ଶୁଖିଲା ଭାତ ମୋ ପାଇଁ? ତାକୁ ମୁଁ ସେମିତି କହୁଛି, ଶୁଖିଲା ଭାତ ଖାଇଦେବୁ, ଖାଇଦେବୁ, ଆଡ଼ଜଷ୍ଟ କରିଦେଇ ଖାଇଦେବୁ। ଗୋଟେ ପିଲା ଖାଇବା ପାଇଁ ବାଢ଼ୁଛି ଏବେ, ଦେଖିବ କ'ଣ କ'ଣ ଅଛି, ତାପରେ ଆଣିବ, ଚିଡ଼ିବ, ରାଗିବ। ରାଗୁନି, ବଟ୍ ଟିକେ ମନେ ମନେ ଟିକେ ଖାଲି ମୋତେ ଗାଳି କରୁଥିବ ଆଉ, କିଛି କରିନା, କିଛି କରିନାହାନ୍ତି, କିଛି କରିନାହାନ୍ତି, ଶୁଖିଲା ଭାତ, ଶୁଖିଲା ଭାତ, ଏମିତି ହେଉଛି।
କଣ କରିବି?
କଡ଼େଇ ଆଣେ।
ବହି ଆଣିବୁନି ମାନେ ସେ ବହି ପଢିବି।
ଗରମ କର।
ମୁଁ ଖାଇବିନି ସେଟା।
ଆଣୁନୁ କଡ଼େଇ। କ'ଣ କି ତରକାରୀ?
ସୋୟାବିନ୍।
ସୋୟାବିନ୍ ତରକାରୀ। ଆଲୋ, ତୁ ଦେଖିଲୁ ଫ୍ରିଜକୁ ଦେଖି ଦେଖ ଆଗ।
ଚିକେନ ଚିକେନ ହେଇଥିଲା।
ଆଲୋ, ଫ୍ରିଜ ଦେଖୁନୁ, ସିଏ ଟିକେ ନାକୁ ଦେଖି ଦେଖି ଆଇছে, କହୁଛି ସୋୟାବିନ୍ ତରକାରୀ। ନେଇଯା, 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 ପ୍ଲେଟ୍ ନେଇଯା, ପ୍ଲେଟ୍ ନେଇଯା। ଦେଖିଲୁ ସେ କ'ଣ ଅଛି? କହୁଛି ସୋୟାବିନ୍ ତରକାରୀ ମୁଁ ଖାଇବିନି।
ଆକୁ ଫ୍ରିଜ ଭିତରେ କାଇଁ ରଖିଛ?
ବିଲେଇ ଖାଇଦବ ବୋଲି। ଗରମ କର। ଏବେ କେତେ ଖୁସି ଅଛି କହିଦେ। ଦେଖା, ଚିକେନ ତରକାରୀ ଟିକେ ଦେଖା। ହଉ, ଖା ଖା। ସିଏ ଖୁଆଇ ଦେବେନି ଆଉ। ଦି ଜଣ ଯାକ ତ ଚାରି ପାଖ ଯାକ ବୁଲିଲେଣି, ଆଉ ଖୁଆଇ ଦେବେନି।
ବିକଳ 4-5 ଦିନ ନ ଖାଇଲେ।
ହଁ, ବାଟା ବାଟା ବାଟା।
ଯେମିତି ଦିଆ ହଉନି ଜମା ଖାଇବାକୁ, ମୂଳରୁ ଦିଆ ହଉନି, କୁଆଡ଼େ ନେଇ ଗାଁ ବାହାରେ ଛାଡ଼ିଦେଲ।
ତୁ ନେଇ ଛାଡ଼ି ଦେଇ ଆସୁ, ଯାଉନୁ। ସ୍କୁଲ ଗଲାବେଳେ ନେଇଯିବୁ ଦି ଜଣଙ୍କୁ, ବ୍ୟାଗରେ ପୁରେଇକି ଛାଡ଼ିଦେବୁ, ହେଲା। ଦେଖା,